Hello friends, ମୁଁ King Star, welcome back to my channel King Star Lifestyle. କାଲ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠି ସାରିଲେଣି, ପୁରା ଟିକେ ଲେଟ୍ ବି ହେଇଗଲାଣି। ରୁଦ୍ର ବି ଆସିଗଲାଣି, ଫୋନ୍ କରୁଛି। ଚାଲ ଶୀଘ୍ର ବାହାରି ଯିବା। ତାପରେ ମୁଁ ଟିକେ ପାଣି ଟିକେ ଗରମ କରିଥିଲି, ଯାଉଛି ଟିକେ ପିଇ ଦେଇଯିବା। ସକାଳୁ ସକାଳୁ ଟିକେ ଯଦି ପାଣିଟା ପିଇଦେଲେ, ଗରମ ପାଣି ଟିକେ ପିଇକି ଯିବାକୁ ପଡ଼ିବ ନା, ଦେହଟା ବି ଟିକେ ଭଲ ରହିବ। ଗରମ ପାଣିଟା ମ୍ୟାକ୍ସିମମ୍ ପିଇବା କଥା। ତ ସମସ୍ତଙ୍କୁ କହୁଛି, ଗରମ ପାଣି ଦିନରେ ଯେମିତି ହେଲେ ଥରେ ସକାଳ ଟାଇମ୍ରେ ପିଅନ୍ତୁ। ଆଉ ଏବେ ବି ଥଣ୍ଡା ପଡ଼ିଛି, ତ ପିଇବା ଆବଶ୍ୟକ। ଠିକ୍ ଅଛି, ଚାଲ ଯିବା, ଟିକେ ପାଣି ଟିକେ ପିଇ ଦେଇ ପଳେଇବା। ଏବେ ରୁଦ୍ର ବି ଆସିଗଲାଣି, ଲେଟ୍ ହେଇଗଲାଣି। ତା ସେ ତ ଭାଇ ପାଇଁ ଲେଟ୍ ହେଇଯାଉଛି ସବୁବେଳେ। ଚାଲ ଏବେ ଯିବା। ମୁଁ ଜୋତା ଘୁଙ୍ଗାଉଛି ହେଲା, ଜୋତା ଥୋଇ ଦେଇଯାଇଛି ସେଠି ହେଲା। ଚାଲ ଯିବା, ଦେଖା ହବ ସେଠି ଯାଇ। ଦୁଇ ଜଣ ତ ଫାଷ୍ଟ ଆସ ଆଉ ରୁଦ୍ର ତ ଆଗେ ଆସେ। ଏବେ ତା ସାଙ୍ଗରେ ଆଉ ଗୋଟେ ଜିମ୍ ବନ୍ଦ ଖୋଲା, ରୁଦ୍ରା ଓପନ୍ କଲା। ହର ମହାଦେବ। ଦେହ ପୁରା ଅନ୍ଧା। ସାଙ୍ଗେ ସାଙ୍ଗେ ଲାଇଟ୍ ଫାଇଟ୍ ସବୁ ଜଳେଇଦେବା। ପୁରା 2 ଦିନ ହେଲାଣି ମୋର ହେଇ ଭାଇ, ସତ କଥା କହୁଛି, କାହାର କ'ଣ ହେଉଛି ମୋ ଅବସ୍ଥା ଭାଇ ଢିଲା। କାଲିଠୁ ଭାବୁଥିଲି ଆଜି ସ୍କିପ୍ କରିଦେବି, ନା ଯାହା ହେଇଯାଉ କାମ କରିମି, ତାପରେ ଯାହା ହେଇଯାଉ। ସଇଲା। କାଲି ଯେଉଁ ଯେତିକି ଦର୍ଜ ଥିଲା ବା 2-4 ଦିନ ହେଲା ଯେଉଁ ଦର୍ଜ ଥିଲା ହାତ ଫାତ, ଆଜି ଅଣ୍ଟା ପ୍ରବଳ ଦର୍ଜ ହେଇଛି। ଆଉ ସେ ଯେଉଁ ଛାତି ଫାତି ସବୁ ଦର୍ଜ ଥିଲା, ଆସ୍ତେ ଆସ୍ତେ ଟିକେ ରିଲିଜ୍ ହେଉଛି। ଆଉ କଣ୍ଟିନ୍ୟୁ କଲେ ଯେତେ ଦର୍ଜ ହଉ ତା ଉପରେ କାମ କରିବ, ଆସ୍ତେ ଆସ୍ତେ ସେଇ ଦର୍ଜ ବି ଖାଇଯିବ। ତ ଚେଷ୍ଟା ଜାରି, ଖାଲି କ'ଣ ହେବ କ'ଣ ନାହିଁ ସେଇଟା ତ ଭଗବାନ ଜାଣନ୍ତି। ତ ମୋର ତ ମୁଁ 100% ଦେବାକୁ ଚେଷ୍ଟା କରିବି। ଠିକ୍ ଅଛି, ଚାଲ। ରୁଦ୍ର ବି ହେଇ ଗାଡ଼ି ବାହାର କଲାଣି, ଯିବା ଯାଇ ଶୀଘ୍ର। ଚାଲ ଭାଇ ଲୋକ, ଏବେ ଯିବା ପ୍ରେମ ଫ୍ୟାସନ୍ ୱାର୍ଲଡ। ଲେଟ୍ ହେଇଗଲାଣି ଅବଶ୍ୟ। ବ୍ଲଗ୍ ବି ଠିକ୍ ଟାଇମ୍ରେ ଅପଲୋଡ଼ ହେଇଛି ନାହିଁ ମୁଁ ଦେଖିନି ବି, କାରଣ ଏ ସକାଳୁ ନେଟ୍ ବି ବହୁତ ସ୍ଲୋ ଚାଲୁଛି। ହଉ ଚାଲ, welcome to Prem Fashion. ଚାଲ ଭାଇ ଲୋକ, ଏବେ ଚାଲ ଏବେ ଯିବା ଟିକେ ବ୍ୟାଙ୍କ କାମ ଶେଷ କରିବା। ପୁରା ଭାଇ ପଳେଇଗଲେଣି ଗାଡ଼ି ନେଇକି, ମୁଁ ଆଜି ମୋ ଗାଡ଼ି ନେଇଯିବି। ତା ପୂର୍ବରୁ ଟିକେ ଖାଇଦେଇ ଯିବା ଇଟଲି। ଆଉ ତ ବାହାର ଜିନିଷର ଆଉ ଅଧିକ ମାନେ ଆଗରୁ ସବୁ ବରା ଫରା ଖାଏ କି କାକରା ଖାଏ, ଏବେ ଆଉ ଖାଉନି। ସକାଳ ଟାଇମ୍ ବି ରୋଷେଇ କରି ହେଉନି, ତ ବାହାରୁ କିଣିକି ଖାଇବାକୁ ପଡ଼ୁଛି। ଆଉ କିଛି ଦିନ ଯାଉ ତ ସବୁ ଚେଞ୍ଜ କରିବା ଆସ୍ତେ ଆସ୍ତେ, ଆଉ କ'ଣ କରିବା, ଟାଇମ୍ ଟିକେ ଦରକାର। କାମ ଶେଷ କରିକି ଆସିଲୁ। ଆସିଲା ବେଳେ ଦେଖିଲା ବେଳକୁ ସୁନାଇ ତାଙ୍କର ମାଛ ଭଜା ଚଲେଇଲେଣି। ମାଛ ଅଲରେଡ଼ି ଭଜା ସରିଲାଣି, ଆଉ କ'ଣ କେତେ ଅଛି ଯେ କରିବେ। ଠିକ୍ ଅଛି, ଆମେ ଚାଲ ଯିବା ଆମ କାମ କରିବା। ଚାଲ। ଦେଖ, ମୁଁ ଝଡ଼ା ହଉଛି ଯେମିତି ଆମର ଭୂତ ନାଗି। ଯେମିତି ମୁଁ ଗୋଟେ ଡ୍ରେସ୍ ଏବେ ଦେଖୁଥିଲି, ସେ ତାର ରୁମ ସବୁ ନାଗିଗଲା ଦେହରେ। ଆଉ ଖାଲି ହାତରେ ବାହାରୁନି। ସାନ୍ଦି ଦେଇ ଗଲି, ସାନ୍ଦି ଝାଡ଼ି ଦଉଛି ଛାଞ୍ଚୁଣି ଝାଲା ରକମ। ଓହୋ। ତ ଚାଲନ୍ତୁ, ଗୋଟେ ଛୋଟ ବ୍ଲଗ୍ ଆଜି ସ୍ୱାଗତ ଆପଣ ଜଣାଉଛି। ଦିଦି ଆସିଛନ୍ତି, କିଛି କହିବେ ଆପଣମାନଙ୍କୁ। ଆଉ ଦିଦି ଆସ ଟିକେ। ଆମ ଦିଦି ଭାରି ଲାଜଉଛନ୍ତି।
ହ୍ୟାଲୋ।
ତ ଦିଦି କିଛି କୁହନ୍ତୁ ଟିକେ।
ହଁ, ଇଏ ମୋର ଭାଇ ହେବେ ଜଣେ। ଆଙ୍କୁ ଲାଇକ୍, ସବସ୍କ୍ରାଇବ, ସେୟାର ସବୁ କର, ଆଙ୍କୁ ଟିକେ ସପୋର୍ଟ କର। ଆମ ସପୋର୍ଟରେ ଭାଇଟା ଟିକେ ଉପରକୁ ଯାଉ, ଏତିକି। ଜୟ ଜଗନ୍ନାଥ।
ହର ମହାଦେବ। ଦିଦି ଭାରି ଲାଜଉଛନ୍ତି ଟିକେ। ଆସିଲେ ଭୋକ ଜୋର କଲାଣି, ଚାଲ ଯିବା ଖାଇକି ଆସିବା। କ'ଣ ହେଇଛି ଆଜି ତ ଦେଖେଇଥିଲି ସକାଳ ଟିକେ ନାକୁ, ଆଉ କ'ଣ କ'ଣ ହେଇଛି ଦେଖିବା। ସମସ୍ତେ ରେଡ଼ି, ଖାଇ ପିଇ ସାରିଲେଣି। ଚାଲ ଦେଖିବା। ଭାତ ଆଉ ମାଛ ତରକାରୀ, ପିଆଜ, ଭାକୁର ମାଛ ଝୋଳ, ଟିକେ ଝୋଳ ଅଧିକ ହେଲା। ଚାଲ ଖାଇବା, ଦେଖିବା କ'ଣ ଲାଗୁଛି। ମହାଦେବ। ମାଛ, ପିଆଜ।
ଘାସ ଥୋଇଛି। ଆଜି ଆପଣମାନେ କ'ଣ ଖାଇଲେ? ଆଇଁଷ ବାରି କ'ଣ ନାହିଁ, କିଏ ତମେ ଖାଇଥିବ। ଭିଡ଼ିଓ ଟିକେ ସପୋର୍ଟ କର ଭାଇମାନେ, ଭଉଣୀମାନେ, ଯିଏ ଦେଖୁଛ। ଯେ ଭିଡ଼ିଓ ଓପନ୍ କଲା ବେଳକୁ 10 ଜଣ ଦେଇଛନ୍ତି। ହଉ, ଯିଏ ଯାହା ଦେଖୁଛ ଦେଖା ଏନ୍ଜୟ।
ଫ୍ରେଣ୍ଡସ୍, ଏବେ ଆମର ଭାବୁଛୁ ଛୁଟି ହେଇସାରିଲା ପରେ ଆମେ ଯିବୁ। ପ୍ରୀତି ଇନଭାଇଟ୍ କରୁଛି, ତାଙ୍କ ପଞ୍ଚାୟତରେ ହେଉଛି ଯାତ୍ରା। ଆମେ ତ ଯାତ୍ରା ଫାତ୍ରା ଦେଖୁନା, ତ ଆମେ ଯାଇ ଟିକେ ଖାଲି ବୁଲି ଦେଇକି ଆସି ହଁ, ଖାଲି ବୁଲିକି ଆସିମୁ।
ବୁଲିକି ଆସ ଖାଲି।
ହଉ, ଦେଖା ହବ ତାଙ୍କ ଗାଁରେ। ଆଜି ତ ଯିବାକୁ ପଡ଼ିବ, କାରଣ ଆଜି ବ୍ଲଗ୍ରେ ସେମିତି କିଛି ଖାସ୍ ନାହିଁ। ଖାଲି ଜିମ୍ ଭିଡ଼ିଓ ହେଇଥିଲା, ତାପରେ ଆସି ଏଠି କ'ଣ ଖାଇବା ପିଇବା କରିଥିଲୁ, ସରିଲା ଏଠି। ତ ଦିଦି କହୁଛନ୍ତି ଆଜି ବି ତାଙ୍କର ଲାଷ୍ଟ ଡେ, ତ ଯାଇ ଟିକେ ବୁଲିକି ଆସିବା ନିଶ୍ଚିତ। ଚାଲ, ଏବେ ଆମେ ଆସିଗଲୁଣି ତ୍ରିନାଥ ମେସ୍କୁ। ତ ଆମେ ଟୁନା ଭାଇ ବି ଯାଉଛନ୍ତି ଛାଡ଼ିବାକୁ। ଛାଡ଼ିକି ଆସିଲେ ଆମେ ଯିବା ଟିକେ ବୁଲିବା ପାଇଁ। ଏଠି ବି ମାର୍କେଟିଂ ଭାଇମାନେ ସବୁ ଆସିଗଲେଣି, ଏଠି ସାଥୀ ଠିଆ ହେଇଛନ୍ତି। ହଉ ଚାଲ, ଚାଲନ୍ତୁ। ଏବେ ଟୁନା ଭାଇ ଆସିଗଲେଣି, ଆମେ ବାହାରିବା, ଯିବା ଟିକେ ଡାଇରେକ୍ଟ ଏବେ ଯାଇ ଦେଖା ହବ। ଥଣ୍ଡା ଜୋର ହେଉଛି, ଆଉ ବ୍ଲଗ୍ ରାସ୍ତାରେ ବନେଇ ହେବନି, ଡାଇରେକ୍ଟ ଦେଖାଯିବ ଯାଇକି ଯାତ୍ରା ପଡ଼ିଆରେ। ଓ ଭାଇ ବି ଆସିଗଲେଣି, ଚାଲ ଆମେ ଯେତେ ବାହାରି ପଡ଼ିଲୁ, ଯିବା ଯାଇକି ଆଉ ଦେଖା ହବ ଯାତ୍ରା ପଡ଼ିଆରେ। ଯାତ୍ରା ପଡ଼ିଆରେ ଟୁନା ଭାଇଙ୍କ ସହିତ। ସେଠି ହାଇ କହିଦିଅ।
ହାଇ।
ଚାଲ।
ଏବେ ଆମେ ଆସି ପହଞ୍ଚି ଗଲୁଣି। ଏବେ ଯେ ଯାତ୍ରା ପଛରେ ହଉଛି ହେଲା, ଠିକ ଅଛି। ତାପରେ ଆମେ ଟିକେ ବୁଲିବାକୁ ଆଇଛୁ। ଆମେ ଡାକି, ଆମେ ଦି ଜଣ ତ ଆସିଥିଲୁ, ଟୁନାଇ ମୁଁ। ତାପରେ ପ୍ରୀତି କଲ୍ କଲୁ, ଭାଇ ତୁ ଆସେ ବୁଲିବାକୁ ଟିକେ। ତ ସିଏ ଥଣ୍ଡାରେ ବି ଥରଥର ହେଇକି ଆଇଛି। ହଉ ଚାଲ, ଭିତରକୁ ଯିବା, ଦେଖିବା କଣ ହଉଛି, ଚାଲ। ତ ଆଇଥିଲୁ, ପାମ୍ପଡ଼ ଏନ୍ଜୟ ହଉଛି, ପାମ୍ପଡ଼। ଏବେ ପାମ୍ପଡ଼ ଖିଆ ହଉଛି। ଯାତ୍ରା ଫାତ୍ରା ତ ଆମେ ଦେଖିବୁନି, ଲୋକ ସବୁ ଭିଡ଼ ହେଇଗଲେଣି ଆସ୍ତେ ଆସ୍ତେ, ଠିକ ଅଛି। ଏପଟ ସାଇଡରେ ବି ଲୋକ ଅନଉଛନ୍ତି, କଣ ଇଏ ବକବାସ କରୁଛି ଏଠି ବସିକି ଆସିକି। କିଛି ଅସୁବିଧା ନାହିଁ, ବ୍ଲଗ୍ କରିବା ହେଲେ ତ ବେସରମ ହବାକୁ ପଡ଼ିବ। ହଉ ଚାଲ, ଦେଖି ଆଗକୁ କଣ ଅଛି। ଏଠି ଲୋକ ଆସ୍ତେ ଆସ୍ତେ ବଢିଲେଣି, ଆସ୍ତେ ଆସ୍ତେ ଆଉଛନ୍ତି। ଟୁନା ଭାଇ ଏଠି ଆଉ ଏଠି ଟିକେଟ କାଉଣ୍ଟର ହେଲା, ଟିକେଟ କାଉଣ୍ଟରରେ ବହୁତ ଭିଡ। ଆଉ ଟିକେ ପରେ ପେଲାପେଲି ହଉଥିଲେ ଭାଇ। ଆମେ ତ ଭାଇ ଯାତ୍ରା ଯଦି ଦେଖିବା ଯାଇଥାନ୍ତୁ, ସବୁ ଦେଖିକି ଯାଇଥାନ୍ତୁ। ଯାତ୍ରା ଲୋକ ନୂଆ ଖାଲି ଆଇଥିଲୁ, କଣ ଅଛି କଣ ନାହିଁ ଟିକେ ଦେଖିକି ବୁଲିକି ଯିବୁ। ତ ଦେଖିକି ଯିବା, ଆଉ 5-10 ମିନିଟ ପରେ ପଳେଇବା, ଆଉ ତ କିଛି ନାହିଁ ଭାଇ। ଆସିଲୁ ତ ଖାଲି ଖାଇଛୁ, ଖାଲି ପାମ୍ପଡ଼ ଥୋଡି ଖାଇମି। ଏପଟେ ଚାଟ ଆଉ ମଞ୍ଚୁରିଆନ ପଡିଛି। ପ୍ରୀତି କହିଲା ମତେ ମଞ୍ଚୁରିଆନ ଦେଇଦିଅ, ଆମେ ଚାଟ ଖାଇବୁ। ଆମେ ଯେତେବେଳେ ଯୋଉଠି ଯାଉ ଚାଟ ଫାଟ ଚଟପଟା ଜିନିଷ ଆଗେ ଖାଉ। ଟୁନାଇ ମୋର ତ ପୁରା, ଆମେ ଯେତେବେଳେ ଯିବୁ କଣଟେ ଖାଇକି ଆସିବୁ। କଣ କରିବା, ଆମକୁ ତ ଟାଇମ ହଉନି, ତମେ ତ ଜାଣିଛ ସବୁ, କଣ କରିବା। ହଉ ଚାଲ ଦେଖିବା କଣ କୋଉଭଳିଆ ଲାଗୁଛି, ଆଗେ ଦେଖିବା ଟିକେ। ଧୂଆଁ ବାହାରୁଛି ଭୟ, ଆସିଲା ବେଳକୁ ଥଣ୍ଡାରେ। ଓ ଭାଇ, ସମସ୍ତେ ଏନ୍ଜୟ କଲେଣି। ଇଏ ହେଲା କଣ ଲୋକାଲ ଖାଇବା ସବୁ ହେଲା। ଭଲ ଲାଗୁଛି ସେଇଭଳିଆ। ଆମେ ତ ଖାଇନା, ଆମେ ଏଇଟା ଟେଷ୍ଟ କରି ଦେଖିବା କଣ ଲାଗୁଛି। ଶୀତ କରୁଛି ପ୍ରବଳ ଜୋର ହେଲା। ଆଉ ଏଠି ତ ଲୋକ ଆସ୍ତେ ଆସ୍ତେ ଭିଡ଼ ହେଲେଣି ହେଲା। ଏଠି ନିଆଁ ଲଗେଇ ଦେଇକି ଭାଇମାନେ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଥଣ୍ଡା ଗୋଟେ ଖାଇବା ଆମର ଆସିଗଲା, ଆମର ହେଲା ବ୍ରେଡ ଚପ୍। ଖାଇବାରେ ଆମେ କେବେ ହେଳା କରୁନା। ଯଦି ଆଇଛୁ ନିଅ ଟୁନାଇ ଧର। ଦିଦି କହୁଛି ଗାଡ଼ି ମୁଁ ଖାଇବିନି। କାଇଁ ଖାଇବିନି?
ଖାଲି ଛୁଇଁଦେଲି, ଖାଲି ଛୁଇଁଦେଲି।
ଛୁଇଁଲେ କଣ ହବ? ଖା, ଖାଇବା କିଏ ଖାଉଛ ନ ଖାଉଛ, ମୁଁ I ଖାଇନି ବ୍ରେଡ ଚପ୍।
ଘରେ ଯାଇ ଖାଇବି।
ଥଣ୍ଡା ହେଇଗଲାଣି, ମସ୍ତ ଲାଗୁଛି। ବ୍ରେଡ ଚପ୍ ସହିତ ମଞ୍ଚୁରିଆନ ଖାଇଦେଲୁ। ଏ ତାର ଗୋଟେ ନୂଆ ନୂଆ ନାଁ ସବୁ ଅଛି ହେଲା, ତାକୁ କହୁଛି ମୁଁ। ଏ ଯୋଉ
ଯୋଉ ଇଏ କ'ଣ ବ୍ରେଡ୍ ଚପ୍ ନାଁ ହେଲା କହନା ପ୍ୟାର।
ପକୋଡ଼ା ନାଁ ହଉଛି ଝିଲମିଲି ପକୋଡ଼ା।
କ'ଣ ମଉସା ନା?
ଝିଲମିଲି ପକୋଡ଼ା।
ଝିଲମିଲ ପକୋଡ଼ା। ଦିଦି ବିଦାୟ ଦେବା, ଟାଟା, ଗୁଡ୍ ନାଇଟ୍। ଲୋକ ତ ଭିଡ଼ ବଢ଼ୁଛି, ଦେଖିଲା ବେଳକୁ ଥଣ୍ଡାରେ ଆମେ ବିଦାୟ ନେବା ଏଇସାତେ। ଆମକୁ ଫେର ଯିବାକୁ ପଡ଼ିବ ତ୍ରିନାଥ ମେସ୍କୁ ଆଳି। ତ ଆମେ ଏବେ ଯିବା। ଲୋକ କିନ୍ତୁ ଆସ୍ତେ ଆସ୍ତେ ବହୁତ ବଢ଼ୁଛନ୍ତି, ଦେଖୁନାହାନ୍ତି ପଛରେ ଲାଇଟ୍ରେ ଦେଖାଯାଉନି ଏତେ, କିନ୍ତୁ ବହୁତ ଲୋକ ବି ବଢ଼ୁଛନ୍ତି। ଥଣ୍ଡା ଜୋର ଲାଗିଲାଣି ଭାଇ, ଯିବା। ହର ହର ମହାଦେବ। ଚାଲ, ଏକା ଦେଖା ହବ କୋଉଠି ନା ତ୍ରିନାଥ ମେସ୍ରେ। ଖାଇବା ପିଇବା ସରିଯାଇଛି, ଏବେ ଖାଲି ଯାଇ ଟିକେ ଶୋଇପଡ଼ିବୁ ଆଉ କ'ଣ ନା କଣ୍ଟୁ ନାଇଁ? ଖାଇବା ପିଇବା ତ ସରିଯାଇଛି, ଯାଇ ଶୋଇବା କଥା ଆଉ। ଚାଲ। ଏଇ କାମ ସରେଇକି ବୁଲିବାଲି ଦେଇକି ଆସି ପୃଥିବୀ ପଳେଇଗଲା। ଆମେ ଟିକେ ବୁଲାବୁଲି କରି ଫଟୋ ଫଟୋ ଉଠେଇଲୁ। ଟୁନା ଭାଇ ଏଠି ଆଜି ଗେଟ୍ ଆଗରେ ଗୋଲେଇ ସାର୍ ଡାକୁଛନ୍ତି ଖୋଲିବାକୁ। ତ ଏବେ ଆସି ଆମେ ପହଞ୍ଚିଲୁ ତ୍ରିନାଥ ମେସ୍ରେ। ଏବେ ବ୍ଲଗ୍ ଶେଷ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ କେମିତି ଥିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ଯାହା ଯେତିକି ହେଇପାରୁଛି ମୋ ପାଖ ଏଇ ଆଖପାଖରେ କିଛି ଇଭେଣ୍ଟ ବଗେରା ମୁଁ ସବୁ କଭର୍ କରିକି ଆପଣମାନଙ୍କୁ ଦେଉଛି। ଆଉ ସେମିତି ତ ଡେଲି ବ୍ଲଗ୍ରେ ତ ଯାହା କିଛି ହେଉଛି ମୋ ଡେଲି ଲାଇଫ୍ରେ ଏମିତି ଆପଣମାନଙ୍କୁ ସବୁ ଜଣାଉଛି, କ'ଣ ଖାଇଲି କ'ଣ ପିଇଲି। ପ୍ଲିଜ୍ ୟାର, ଯେତିକି ହେଉଛି ମୁଁ ଆପଣଙ୍କୁ ଦେଉଛି। ଯଦି ଆପଣ ଏଣ୍ଟରଟେନମେଣ୍ଟ ହେଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସପୋର୍ଟ ମୋତେ ଦେଖାନ୍ତୁ, ସେତିକି ମୁଁ ଚାହୁଁଛି। ଠିକ୍ ଅଛି, ଆପଣ ସପୋର୍ଟ ଦେଖେଇଲେ ହିଁ ମୁଁ ଆଗକୁ ବଢ଼ିବି, ଟିକେ ମୋତେ ମୋଟିଭେସନ୍ ଲାଗିବ, ହଁ ୟାର ଏତିକି ପିଲା ତ ଦେଖୁଛନ୍ତି ବା ଏତିକି ପିଲା ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ ତ ଭିଡ଼ିଓ ବନାଏ, ଏତିକି ତ ଲାଗିବ ଟିକେ ଭାଇକି। ତ ପ୍ଲିଜ୍ ସମସ୍ତଙ୍କୁ କହୁଛି, ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଟିକେ ଭିଡ଼ିଓ ଟିକେ ସେୟାର ବଗେରା କରନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି, ଟାଟା ଭାଇ and good night. Always say always happy and keep smile. Har Har Mahadev.